ଓଡ଼ିଶା ସମ୍ବାଦ ପକ୍ଷରୁ ଆୟୋଜିତ ବିତର୍କ ଓ ସାରେଗାମା ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଛାତ୍ରଛାତ୍ରୀ। ସକାଳ 10ଟାରୁ ବିଭିନ୍ନ ଜୋନ୍ରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଚଣ୍ଡିଗଡ଼ ୟୁନିଭର୍ସିଟିରେ ହଙ୍ଗାମା, 60 ଜଣ ଛାତ୍ରୀଙ୍କ ଏମ୍ଏମ୍ଏସ୍ ଭାଇରାଲ, 8 ଜଣ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଜଣେ ଗୁରୁତର। ରାଣୀ ଏଲିଜାବେଥଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ଲଣ୍ଡନରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 19 ତାରିଖ ସକାଳେ ୱେଷ୍ଟମିନଷ୍ଟର ଆବେରେ ହେବ ଶେଷକୃତ୍ୟ ସମ୍ପନ୍ନ। ଷୋଳ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ମୂଳାଷ୍ଟମୀରୁ ମହାଷ୍ଟମୀ ଯାଏଁ ଷୋଡ଼ଶ ଉପଚାରରେ ହେବ ମାଙ୍କ ପୂଜାର୍ଚ୍ଚନା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆରମ୍ଭ ହେଲା ବର୍ଷା। 20 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରବଳ ବର୍ଷା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।